ଜଗନ୍ନାଥଙ୍କ ନୂତନ ମନ୍ଦିର ଓ ବିଗ୍ରହ ପ୍ରତିଷ୍ଠା ଉତ୍ସବ। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ ଅନ୍ତର୍ଗତ କୋଷ୍ଟି ମଲ୍ଲିକାପୁର ଓ ଗୋବିନ୍ଦପୁର ପଞ୍ଚାୟତ ମଧ୍ୟରେ ଥିବା ପତିତ ପାବନ କ୍ଷେତ୍ର ଭଟ୍ଟ ଗ୍ରାମରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନୂତନ ମନ୍ଦିର ଓ ବିଗ୍ରହ ପ୍ରତିଷ୍ଠା ଉତ୍ସବ ବେଶ ଆଡମ୍ବରରେ ଅନୁଷ୍ଠିତ ହୋଇଯାଇଅଛି। ପ୍ରଥମେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କୁ କଟରା ପଞ୍ଚାୟତର ଇଚ୍ଛାପୁର ଗ୍ରାମରୁ ଏକ ବିରାଟ ଶୋଭାଯାତ୍ରାରେ ଭଜନ କୀର୍ତ୍ତନ କରି ଭଟ୍ଟ ଗ୍ରାମକୁ ଅଣାଯାଇଥିଲା। ତା ପରଦିନ କଳସ ଶୋଭାଯାତ୍ରା, ସୂର୍ଯ୍ୟ ପୂଜା, ଶାଳ ସଙ୍ଗୁର ମଣ୍ଡଳାଦି ପୂଜା କରାଯାଇ ଯଜ୍ଞରେ ଅଗ୍ନି ସମାପନ କରାଯାଇଥିଲା। ନୂତନ ବିଗ୍ରହଙ୍କୁ ନଗର ପରିକ୍ରମା, ପାର୍ଶ୍ୱ ଦେବତା ସ୍ଥାପନ, ସାହାଣ ମେଳା, ସିଂହାସନ ପ୍ରତିଷ୍ଠା କରାଯିବା ସହିତ ନୂତନ ବିଗ୍ରହକୁ ସ୍ଥାପନ କରାଯାଇଥିଲା। ଶେଷ ଦିନ ଗୋ ପୂଜା, ଗୀତା ସମ୍ପୁଟକ ସହିତ ସନ୍ଧ୍ୟାରେ ପୂର୍ଣ୍ଣାହୁତି ଅନୁଷ୍ଠିତ ହେବା ସଙ୍ଗେ ସଙ୍ଗେ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା। ଗ୍ରାମରେ 4 ଦିନ ଧରି ଏହି ଉତ୍ସବ ଲାଗି ରହିଥିବା ବେଳେ ପ୍ରତ୍ୟେକ ଦିନ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ପୁରୀରୁ ଅନେକ ଜଗନ୍ନାଥ ସେବକଙ୍କ ସହିତ ସାଧୁ ସନ୍ଥ ଓ ପଣ୍ଡିତମାନେ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ସ୍ଥାନୀୟ ଅଞ୍ଚଳରେ ଏକ ଭକ୍ତିମୟ ପରିବେଶ ସୃଷ୍ଟି ହେବା ସହିତ ଅନେକ ଦୂର ଦୂରାନ୍ତରୁ ହଜାର ହଜାର ଶ୍ରଦ୍ଧାଳୁ ଯୋଗ ଦେବା ସହିତ ପ୍ରଭୁ ଜଗନ୍ନାଥଙ୍କ କୃପା ଲାଭ କରିଥିଲେ। ଏହି କାର୍ଯ୍ୟକ୍ରମରେ ଭଟ୍ଟ ଗ୍ରାମର ସମସ୍ତ ଗ୍ରାମବାସୀମାନେ ଉପସ୍ଥିତ ରହିବା ସହିତ ସାହାଯ୍ୟ ସହଯୋଗ କରିଥିଲେ। ତିର୍ତ୍ତୋଲରୁ ମାନସ କୁମାର ସୁତାରଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।